ଛତାବର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ସଂଗ୍ରାମ କେଶରୀ ରାଉତରାୟ ବସ୍ ଚିହ୍ନକୁ ଅସ୍ତ୍ର କରି ସମର୍ଥକମାନଙ୍କ ସହ ଆରମ୍ଭ କରିଛନ୍ତି ନିଜ ପ୍ରଚାର। ସରକାରଙ୍କ ଯୋଜନାରୁ ବଞ୍ଚିତ ଥିବା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ରଖୁଛନ୍ତି ନିଜର ପ୍ରତିଶ୍ରୁତି।
ମୋ ନାଁ ସଂଗ୍ରାମ କିଶୋର ରାଉତରାୟ। ଛତାବର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୁଁ ଏ ଇଲେକ୍ସନ୍ ମଇଦାନକୁ ଓହ୍ଲେଇଛି। ଏ ତ୍ରିସ୍ତରୀୟ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ବହୁତ ଲୋକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆସିଛନ୍ତି, କିନ୍ତୁ ମୋର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି ସେମାନେ ମୋ ଗୁରୁଜନ। ମୁଁ ସେମାନଙ୍କ ବିରୁଦ୍ଧରେ କେବେ ବି ସମାଲୋଚନାକୁ ନେଇନାହିଁ। କେବଳ ମୁଁ ଚିନ୍ତା କରିଛି ମୋ ଯୁବପିଢ଼ି ମାନଙ୍କ ପାଇଁକି କେମିତି ଏମ୍ପ୍ଲୟମେଣ୍ଟ ବଢ଼ିବ, ତା ସହିତ ମହିଳାମାନଙ୍କ ପାଇଁକି, ମାଆମାନଙ୍କ ପାଇଁକି କିଭଳି ତାଙ୍କର ସେବା ପାଇଁ ମୁଁ ଉପଯୁକ୍ତ ହୋଇପାରିବି, ସେମାନଙ୍କ ହୃଦୟ ଜିଣିପାରିବି। ସେମାନଙ୍କ ଦୁଆରକୁ ପ୍ରତ୍ୟେକ ଡୋର୍ ଟୁ ଡୋର୍ ମୁଁ ଭାଇ ଯାଇକି ତାଙ୍କ ପାଖରେ ପହଞ୍ଚୁଛି ଆଉ ମୋର ଭୋଟ ଭିକ୍ଷା କରୁଛି। କୌଣସି ରାଲିରେ ମୁଁ ମୁଣ୍ଡ ପୁରେଇ ନାହିଁ, କାହିଁକିନା ମୋ ପାଖରେ ଅର୍ଥ ନାହିଁ। ଯେଉଁମାନେ ଅର୍ଥକୁ ପ୍ରୟୋଗ କରିକି ରାଜନୀତିକି ଆସୁଛନ୍ତି, ସେମାନେ ତାଙ୍କର ବିଜନେସ୍ ପ୍ରପୋଜାଲରେ ଆସୁଛନ୍ତି, କିନ୍ତୁ ମୋର ଅର୍ଥ ନାହିଁ। ମୁଁ ସ୍ୱଳ୍ପ ଅର୍ଥରେ ପ୍ରତ୍ୟେକଟି ଡୋର୍ ଟୁ ଡୋର୍ ଟଚ୍ କରି ସେମାନଙ୍କ ମନ ଜିଣି, ତାଙ୍କୁ ଚିହ୍ନି, କାହିଁକିନା ଯେହେତୁ ଏ ଇଲେକ୍ସନ୍ ମଇଦାନରେ ମୁଁ ପ୍ରଥମ କରିକି ଆସିଛି, ତେଣୁ ମୁଁ ଚିନ୍ତା କରିଛି ପ୍ରତ୍ୟେକଟି ଭୋଟରକୁ ମୋର ବି ହକ୍ ଅଛି ଜାଣିବା ଆଉ ସେମାନଙ୍କୁ ଚିହ୍ନିବା। କାରଣ ସେମାନଙ୍କର ସମସ୍ୟାକୁ ମୁଁ ବି ନ ଜାଣିଥିଲେ 5 ବର୍ଷ, ଆଗାମୀ 5 ବର୍ଷରେ ମୁଁ ତାଙ୍କର ସମସ୍ୟାକୁ ଦୂର କରିପାରିବି ନାହିଁ। ସେ ଲକ୍ଷ୍ୟ ନେଇକି ପ୍ରତ୍ୟେକଟି ଡୋର୍ ଟୁ ଡୋର୍ ଟଚ୍ କରି ଚାଲିଛି।
କ'ଣ ବିକାଶର ଲକ୍ଷ୍ୟ ନେଇ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ବିକାଶର ଲକ୍ଷ୍ୟ ପ୍ରଥମ ଜିନିଷ ହେଉଛି, ବହୁତ ଦିନ ହେଲା ଯେଉଁ ରାଜନୀତି ଚାଲିଛି, ଯେଉଁମାନେ ଶାସନରେ ଅଛନ୍ତି ସମସ୍ତେ ନା ସମସ୍ତେ କିଛି ନା କିଛି ଗୋଟେ ଦଳୀୟ ଭିତ୍ତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଇଏ ମୋ ଦଳର, ସିଏ ମୋ ଦଳର, ମୁଁ ତାର କାର୍ଯ୍ୟ କରିବି। ସେଇଟାକୁ ଦୂରେଇକି ମୁଁ ଚିନ୍ତା କରିଛି ଯେ ମୋର କୌଣସି ଦଳ ନାହିଁ। ମୁଁ ଚିନ୍ତା କରିବି ଯେ ମୋ ସମସ୍ତ ଜନବାସୀ ମୋର ଆଉ ମୁଁ ସମସ୍ତଙ୍କର। ତେଣୁ ସେଇଟାକୁ ଚିନ୍ତା ଲକ୍ଷ୍ୟ କରିକି ମୁଁ ସମସ୍ତଙ୍କ କାମ କରିବା ପାଇଁ ଆସିଛି। ବାକି ବିକାଶ କଥା ହେଲେ ଏଠି ବହୁତ ବେକାରୀ ଆସୁଛନ୍ତି। ମୋରି ଭଳିଆ କିଛି ଯୁବକ ସମସ୍ତେ ଏକ ହେଇଛନ୍ତି, ଗୋଟିଏ ସ୍ୱରରେ ମୋତେ ସମର୍ଥନ, ମୋତେ ଭଲ ପାଇବା ଦେଉଛନ୍ତି, ଆଉ ମୁଁ ସେମାନଙ୍କ ପାଇଁକି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି, ତାଙ୍କ ନିଯୁକ୍ତି ପାଇଁକି ସଂଗ୍ରାମ କରି ଜାରି ରଖିବି। ତା ସହିତ ଅନେକ କିଛି କାର୍ଯ୍ୟ, ସରକାରୀ ଯୋଜନା ସବୁ ଆସୁଛି, ସେମାନଙ୍କୁ ଠିକ୍ ଲୋକକୁ ଠିକ୍ ଜାଗାରେ ପହଞ୍ଚେଇବି। ବହୁତ ଇନ୍ଦିରା ଆବାସ ଆସୁଛି, ଯେଉଁଠି ଯେଉଁ ଲୋକ ପାଇବା କଥା ନୁହଁ ସେମାନଙ୍କୁ ଦିଆଯାଉଛି, କିନ୍ତୁ ସେ ଉପଯୁକ୍ତ ଲୋକ କିଏ ତାକୁ ବାଛି ସେମାନଙ୍କ ପାଖରେ ପହଞ୍ଚିବା ମୋ କାମ ରହିବ।
ଆପଣ ଯେଉଁ ବୁଲୁଛନ୍ତି ରାଲିରେ, କେତେ ଦୂର ଜନସମର୍ଥନ ମିଳିବ ବୋଲି ଆଶା କରୁଛନ୍ତି?
ଜନସମର୍ଥନ ସବୁଠୁ ଅଧିକ ମୋତେ ଖୁସି ଲାଗୁଛି। ପ୍ରତ୍ୟେକଟି ଗାଁରେ ମୋ ମା ଖୁଡ଼ିମାନେ ସମସ୍ତେ ସହଯୋଗ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତା ସହିତ ଆଉ ଯୁବଶକ୍ତିମାନେ ସମ୍ପୂର୍ଣ୍ଣ ମୋ ପାଇଁ ଲାଗିଯାଇଛନ୍ତି। ଆଉ ମୋର ଏଇଟା ହେଉଛି ମୋ ମନୋବଳ ବଢ଼େଇ ଦେଉଛି, କାହିଁକିନା ଅର୍ଥ ବଳ ନଥିଲେ ମୋର ଡର ନାହିଁ, କିନ୍ତୁ ମୋ ଏଇ ଯେଉଁ ଜନବାସୀଙ୍କର ବଳ ଅଛି, ଭାଇମାନଙ୍କର ବଳ ଅଛି, ମା ଖୁଡ଼ିମାନଙ୍କର ବଳ ଅଛି, ତାକୁ ନେଇକି ମୁଁ ବହୁ ଆଶାବାଦୀ ଯେ ନିଶ୍ଚିନ୍ତ ମୁଁ ଏଥରକ ବିଜୟ ଲାଭ କରିବି।
କେଉଁ ଦଳ ଆପଣଙ୍କୁ ସମର୍ଥନ କରୁଛି?
ମୋର ପାଇଁକି ସବୁ ଦଳ ସମାନ। ତେଣୁ ମୁଁ କେଉଁ ଦଳକୁ ମୁଁ ମାନେ ଅଗ୍ରାଧି ଦେଉନି, ମୋର ଜନତାଙ୍କୁ ଅଗ୍ରାଧି ଦେଉଛି, କାହିଁକିନା ସେଇ ଜନତାଙ୍କୁ ନେଇକି ଆମେ ଆସିବୁ ଆଉ ସେଇ ଜନତାଙ୍କ ପାଇଁ କାର୍ଯ୍ୟ କରିବୁ। ତେଣୁ ଦଳକୁ ମୁଁ କୌଣସି ଦଳକୁ ମୁଁ ଅଗ୍ରାଧି ଦେଉନି।
ତାଙ୍କର ଭଲ ଅଛି, ତାଙ୍କର ଭଲ ଅଛି। ଆମ ସମସ୍ତଙ୍କର ବି ଭଲ ସମର୍ଥନ ରହୁଛି ତାଙ୍କ ପ୍ରତି। ଭଲ ଲୋକ, ଭଲ ଶିକ୍ଷିତ ଲୋକ ସିଏ। ତାପରେ ନୂଆ କରି ସେ ଏବେ ଛିଡ଼ା ହେଇଛନ୍ତି। ତାଙ୍କ ଆମ ଯୁବପିଢ଼ି ଯେତିକି ଅଛନ୍ତି, ଆମେ ତାଙ୍କୁ ସମର୍ଥନ ଭଲ ଭାବେ।
ଆପଣ ପ୍ରାର୍ଥୀ ଜୟଯୁକ୍ତ କରିବେ ବୋଲି ଆପଣ ଆଶା ରଖିଛନ୍ତି କି?
ବହୁତ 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 ଭଲ ଭାବରେ ସମର୍ଥନ, ଭଲ ଭାବରେ ସେ ଭଲ। ତାପରେ ସିଏ ବି ଏପର୍ଯ୍ୟନ୍ତ ବୋଲେ ସେ ବି ଆମର ଇଲେକ୍ସନରେ ସେ ଏପର୍ଯ୍ୟନ୍ତ ହେଇନ, ତା ପୂର୍ବରୁ ସେ ବହୁତ କିଛି କାମ କରିଯାଇଛନ୍ତି। ଆମର ଅଧିକ ଅଗ୍ରାଧିକାର ଦେଖାଉଛନ୍ତି ସେ ଯୁବପିଢ଼ି ଉପରେ। ଯୁବପିଢ଼ି ମାନେ ଯେଉଁମାନେ ଆମର ପାଠ ପଢ଼ିକି ଯେଉଁମାନେ ବି କିଛି କରିପାରୁନାହାନ୍ତି, ଯାହା ତାଙ୍କ ଉପରେ ବି ସେ ବହୁତ ସମର୍ଥନ ତାଙ୍କର ରହୁଛି। ହଁ, ସେଟା ତାଙ୍କୁ ବହୁତ ବହୁତ ସମର୍ଥନ ରହିବ।
ତ ଆପଣ ବାଜିମାତ କରିବେ ବୋଲି?
ବାଜିମାତ ଫୁଲ ବାଜିମାତ ଭଲ, 100ରୁ 100 ତାଙ୍କୁ ବାଜିମାତ ଦିଆଯିବ ଆଉ ଛତାବର ପଞ୍ଚାୟତରେ ସେ ୱିନ୍ କରିବେ।
ଆପଣ ଚିହ୍ନଟି କ'ଣ ରହିଛି?
ଆମର ବସ୍ ଚିହ୍ନ।
ବାସ୍।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.